ସ୍ୱପ୍ନରେ ଭଗବାନଙ୍କୁ ଦେଖିବାର ଅର୍ଥ କ'ଣ ହୋଇଥାଏ? କ'ଣ ଆପଣ ବି କେବେ ସ୍ୱପ୍ନରେ ନିଜର ଇଷ୍ଟଦେବଙ୍କୁ ଦେଖିଛନ୍ତି କି? ନିଜର ଇଷ୍ଟଦେବଙ୍କୁ ସ୍ୱପ୍ନରେ ଦେଖିକରି ସକାଳୁ ତତ୍କ୍ଷଣାତ୍ ଉଠିକରି କ'ଣ ଆପଣଙ୍କର ବି ଲୋମ ଟାଙ୍କୁରି ଉଠୁଛି କି? ମୁଁ କାହାକୁ ଦେଖିଲି, କିପରି ପ୍ରଭୁ ମୋ ସ୍ୱପ୍ନରେ ଆସିଗଲେ ଏବଂ ଆପଣଙ୍କ ଆଖିରୁ ଛଳ ଛଳ ହୋଇ ଲୁହ ବାହାରି ଆସୁଛି କି? ଦର୍ଶକ ବନ୍ଧୁ, ସ୍ୱପ୍ନରେ ଭଗବାନଙ୍କୁ ଦେଖିବା ଏତେ ସହଜ କଥା ନୁହଁ ଆଜ୍ଞା। ସ୍ୱପ୍ନରେ ଭଗବାନଙ୍କର ଆପଣ ଗୋଟିଏ ଝଲକ ଦେଖୁଛନ୍ତି। କୁହାଯାଏ ପ୍ରତ୍ୟକ୍ଷରେ ଭଗବାନ ନ ଆସିଲେ ବି କୌଣସି ନା କୌଣସି ମାଧ୍ୟମରେ ଆସିଥାନ୍ତି। ଯେମିତିକି ସ୍ୱପ୍ନ ହେଉଛି ଗୋଟିଏ ମାଧ୍ୟମ। କେତେବେଳେ ଆପଣ ସ୍ୱପ୍ନରେ ଭଗବାନଙ୍କୁ ଦେଖନ୍ତି ଜାଣିଛନ୍ତି କି? ଯେତେବେଳେ ଆପଣ ଶାସ୍ତ୍ରର ଆଚରଣ କରନ୍ତି, ଯେତେବେଳେ ଆପଣଙ୍କର ଆତ୍ମା ଶୁଦ୍ଧି ହୋଇଥାଏ, ଯେତେବେଳେ ଆପଣ ଠିକ୍ ରୂପରେ ଆପଣଙ୍କର ଦୈନନ୍ଦିନ କର୍ତ୍ତବ୍ୟ କରିଥାନ୍ତି, ଗୋଟିଏ ମନୁଷ୍ୟର କର୍ତ୍ତବ୍ୟ ଯେତେବେଳେ ଆପଣ ଭଲ ଭାବରେ ସଞ୍ଚାର କରିଥାନ୍ତି। ଏଇ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, କିନ୍ତୁ ସମସ୍ତେ ଭଗବାନଙ୍କୁ ଦେଖିନଥାନ୍ତି। ଲକ୍ଷରେ ଗୋଟିଏ ଲୋକ ଭଗବାନଙ୍କୁ ଦେଖିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭଗବାନଙ୍କୁ ସ୍ୱପ୍ନରେ ଦେଖିବା ଏତେ ସହଜ କଥା ନୁହଁ। ଆପଣମାନେ ବେଳେବେଳେ ଏମିତି ବି ସ୍ୱପ୍ନ ଦେଖିଥିବେ, ଗୋଟାଏ ମନ୍ଦିର ଯାହା ଆପଣ କେବେ ବି ଯାଇନଥିବେ, ତାହା ଆପଣଙ୍କର ପୂର୍ବ ଜନ୍ମ ସହିତ କିଛି କନେକ୍ସନ୍ ବି ଥାଇପାରେ। ଯେମିତିକି ଏହି ଜନ୍ମରେ ଯଦି ଆପଣ ଦେବଦେବ ମହାଦେବଙ୍କର ଅତି ନିଷ୍ଠାର ସହକାରେ ପୂଜା କରୁଛନ୍ତି, ୟାର ଅର୍ଥ ଆପଣ ପୂର୍ବରୁ ବି ତାଙ୍କର ପୂଜା କରିଛନ୍ତି। ଆଜ୍ଞା ହଁ, କାରଣ ଆମେ ମହାଦେବଙ୍କୁ ପାଇବା ପାଇଁ ବା ଶିବଙ୍କୁ ପାଇବା ପାଇଁ ଏମିତି କେତେ ଜନ୍ମ ନା ଆମକୁ ନେବା ପାଇଁ ପଡ଼ିଥିବ। ଏତେ ସହଜ କଥା ନୁହଁ। ଆମେ ଭଗବାନଙ୍କୁ ଦେଖିବା, ଭକ୍ତି ମାର୍ଗରେ ଚାଲିବା, କେତେ କେତେ ଜନ୍ମର ତପସ୍ୟା ପରେ ଯାଇକରି ଆମେ ଭଗବାନଙ୍କୁ ଦେଖିପାରିବା ଏବଂ ଏତେ ସହଜରେ ଆମକୁ ଭଗବତ ପ୍ରାପ୍ତି ହୁଏ ନାହିଁ। କେତେ ଯେ ପରୀକ୍ଷା ଦେବାକୁ ପଡ଼ିଥାଏ। ଏବେ ସ୍ୱପ୍ନ ଶାସ୍ତ୍ର ଅନୁସାରେ ଭଗବାନଙ୍କୁ ସ୍ୱପ୍ନରେ ଦେଖିବାର ଅର୍ଥ କ'ଣ ହୋଇଥାଏ, ଚାଲନ୍ତୁ ଜାଣିବା। ତା ଆଗରୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଯଦି ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିଜ ନିଜର ମନ୍ତବ୍ୟ ଦିଅନ୍ତୁ ଯେ ଆପଣ କାହାକୁ ସ୍ୱପ୍ନରେ କେଉଁ ଇଷ୍ଟଦେବଙ୍କୁ ଦେଖୁଛନ୍ତି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟିଏ ଲାଇକ୍ଟିଏ ଦିଅନ୍ତୁ। ଏହା ମୋ ପାଇଁ ଏକ ସୁନ୍ଦର ପ୍ରେରଣା ହେବ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ରୁହନ୍ତୁ ଯେ ସ୍ୱପ୍ନରେ କେଉଁ ଦେବଦେବୀଙ୍କୁ ଦେଖିଲେ କେଉଁ ଅର୍ଥ ପ୍ରାପ୍ତ ହୋଇଥାଏ, ଚାଲନ୍ତୁ ଜାଣିବା। ସ୍ୱପ୍ନରେ ନିଜର ଇଷ୍ଟଦେବଙ୍କୁ ଦେଖିବାର ଅର୍ଥ ମାନସିକ ଶାନ୍ତି। ଯେଉଁ କଷ୍ଟରେ ଆପଣ ପଡ଼ିଛନ୍ତି, ସେହି କଷ୍ଟରୁ ଆପଣ ତୁରନ୍ତ ବାହାରିଯିବେ ଏବଂ ଗୋଟିଏ ସକାରାତ୍ମକ ବାତାବରଣର ପ୍ରତୀକ ଅଟେ ଏବଂ ଆପଣଙ୍କର ଜୀବନ ଖୁସହାଲି ହେବ ଏବଂ ଆପଣ ଯେଉଁ ମାର୍ଗରେ ଚାଲୁଛନ୍ତି, ଏହା ନିଶ୍ଚୟ ସଫଳତା ପ୍ରାପ୍ତ କରିବେ। ଏବେ ଦର୍ଶକ ବନ୍ଧୁ, ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ ହସିବାର ଦେଖୁଛନ୍ତି, ଆପଣ ଭଗବାନଙ୍କର କୌଣସି ମୂର୍ତ୍ତି ଦେଖୁଛନ୍ତି ଯାହାକି ହସି ହସି ଦେଖାଯାଉଛି, ଏହା ବହୁତ ଶୁଭ। ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ ଏବଂ ଈଶ୍ୱର ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ ପୂଜା କରୁଛନ୍ତି କିମ୍ବା ଆଳତି କରିବାର ଆପଣ ଦେଖୁଛନ୍ତି କିମ୍ବା ଅନ୍ୟ କାହାକୁ ବି ଦେଖୁଛନ୍ତି, ଏହା ମାନସିକ ଶାନ୍ତି, ସୁଖ ସମୃଦ୍ଧି ଏବଂ ପାରିବାରିକ ଶାନ୍ତିର ସଂକେତ ଅଟେ। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କ ସହିତ କଥା ହେଉଛନ୍ତି, ଏହା ଜୀବନରେ ଗୋଟେ ବଡ଼ ଚିନ୍ତା, ବଡ଼ କଷ୍ଟର ସମାଧାନ, ଆପଣ ଜଲ୍ଦି ସେଠିରୁ ବାହାରିଯିବେ, ଏହା ଦର୍ଶାଇଥାଏ। ଯଦି ସ୍ୱପ୍ନରେ ଇଷ୍ଟଦେବଙ୍କୁ ଦେଖୁଛନ୍ତି, ଯଦି ଆପଣ ଯେମିତିକି କୃଷ୍ଣ, ରାମ, ଶିବ, ମା ଦୁର୍ଗା, ଏହାର ଅର୍ଥ ଏକ ବିଶେଷ କୃପା ପ୍ରାପ୍ତ କରିଥାଏ। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ କ୍ରୋଧିତ ରୂପରେ ଦେଖୁଛନ୍ତି, ଏହା ଆପଣ କିଛି କାର୍ଯ୍ୟ କରୁଛନ୍ତି ଯାହାକି ଭୁଲ କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟକୁ ଜଲ୍ଦି ସୁଧାରି ଦିଅନ୍ତୁ। ଏବେ ସ୍ୱପ୍ନରେ ଭଗବାନଙ୍କୁ ଦର୍ଶନର ଗୋଟିଏ ଗୁପ୍ତ ରଖିବା ଦରକାର। ଯଦି ଆପଣ ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି ଏବଂ ଆପଣଙ୍କର ମନେ ରହୁଛି ଯେ ଆପଣ ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛନ୍ତି, ଏହା ଲୋକମାନେ କ'ଣ କରିଥାନ୍ତି ନା ଯାଇକରି ସମସ୍ତଙ୍କୁ କହିଦେଇଥାନ୍ତି। ଏହାଦ୍ୱାରା କ'ଣ ହୋଇଥାଏ ନା ଭଗବାନଙ୍କର କୃପା କମ୍ ହୋଇଯାଇଥାଏ। ଆପଣ ପ୍ରସନ୍ନତା ପୂର୍ବକ ଯାଇକରି କାହାକୁ ବି କୁହନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଯେଉଁ ଭଲ ହେବାକୁ ଥିବ ତାହା କମ୍ ହୋଇଯିବ। ଏବେ ଆମେ ଜାଣିବା ଯେ ସ୍ୱପ୍ନରେ ଶିବଲିଙ୍ଗ ବା ଶିବଙ୍କର କୌଣସି ଫଟୋ ଦେଖିବାର ଅର୍ଥ କ'ଣ। ଏହା ଆଧ୍ୟାତ୍ମିକ ଏବଂ ସକାରାତ୍ମକ ଏକର ଗୋଟିଏ ସ୍ୱପ୍ନ।
ଶିବଲିଙ୍ଗର ଦର୍ଶନର ଅର୍ଥ ଜୀବନରେ ଆସିବାକୁ ଥିବା ସବୁ ସମସ୍ୟାର ଗୋଟିଏ ସେକେଣ୍ଡରେ ହିଁ ସମାଧାନ ହୋଇଯିବ। ଯେଉଁ କାମ ଆପଣ କରୁଛନ୍ତି, 3 ମାସ ଭିତରେ ଆପଣ ସଫଳତା ପାଇବେ। ବହୁତ ସାରା ଶିବଲିଙ୍ଗ ଯଦି ଆପଣ ଦେଖୁଛନ୍ତି, ଏହା ଅପାର ଧନ ସମ୍ପତ୍ତିର ପ୍ରାପ୍ତ କରିବାର ଏକ ସଂକେତ ଅଟେ। ବାରମ୍ବାର ଶିବଲିଙ୍ଗକୁ ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି, ଭଗବାନ ଶିବ ଆପଣଙ୍କୁ ବହୁତ କରୁଣା କରୁଛନ୍ତି, ଘରେ ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଅଛି। ଯଦି ବ୍ରହ୍ମ ମୁହୂର୍ତ୍ତରେ ଶିବଲିଙ୍ଗ ଦେଖୁଛନ୍ତି, ଏହା ଆପଣ ବହୁତ ନିଜକୁ ଭାଗ୍ୟଶାଳୀ ମନେ କରନ୍ତୁ। 3 ମାସ ଭିତରେ ଆପଣ ସଫଳତା ନିହାତି ପ୍ରାପ୍ତ କରିବେ। ଯଦି ସ୍ୱପ୍ନରେ କଳା ଶିବଲିଙ୍ଗ ଦେଖୁଛନ୍ତି, ଆପଣଙ୍କର ମନ ଭିତରେ ବା ଆପଣଙ୍କ ଭିତରେ ଯେଉଁ କ୍ଷମତା ଅଛି, ତାହା ଲୁଚି କରି ରହିଥିବା ଯେଉଁ ବି ଇଚ୍ଛା ଆପଣଙ୍କର ଅଛି, ତାହା ବହୁତ ଜଲ୍ଦି ପୂରଣ ହେବା ପାଇଁ ଯାଉଛି। ଅର୍ଥାତ୍ ଆପଣ ବହୁତ ଜଲ୍ଦି ସଫଳତା ପ୍ରାପ୍ତ କରିବା ପାଇଁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ସ୍ୱପ୍ନରେ ଆପଣ ଧଳା ଶିବଲିଙ୍ଗ ଦେଖୁଛନ୍ତି, ବହୁତ ଜଲ୍ଦି ଆପଣ ଧନୀ ହେବା ପାଇଁ ଯାଉଛନ୍ତି। ଭଗବାନ ବିଶେଷ କରି କୃପା କରିଥାନ୍ତି ସେହିମାନଙ୍କ ଉପରେ ଯିଏ ତାଙ୍କର ସଦ୍ ଆଚରଣ କରିଥାନ୍ତି ଏବଂ ମନ ପବିତ୍ର ଯାହାର ଥାଏ, ଯିଏକି ଭଗବାନଙ୍କ କଥା ମାନି ଚାଲିଥାଏ, ଭଗବାନଙ୍କ ଇଚ୍ଛାରେ ଚାଲିଥାଏ। ଏବେ ଜାଣିବା ସ୍ୱପ୍ନରେ ଦୁର୍ଗାଙ୍କୁ ଦେଖିବା ଦ୍ୱାରା କ'ଣ ପ୍ରତୀତ ହୋଇଥାଏ। ଯଦି ମା ଦୁର୍ଗାଙ୍କର ମୂର୍ତ୍ତି ହସ ହସ ଅଛି, ତେବେ ଏହା ଖୁସି ଏବଂ ସୁଖ ସମୃଦ୍ଧିର ସଫଳତାର ପ୍ରତୀକ। ଯଦି ମା ଲାଲ ବସ୍ତ୍ର ପିନ୍ଧି ଅଛନ୍ତି, ତେବେ ଏହା ଭବିଷ୍ୟତ ଉଜ୍ଜଳ ହେବାର ସଂକେତ ଏବଂ ଆପଣଙ୍କ ସମ୍ପର୍କରେ ମଧୁରତା ଆସିବା ଏବଂ ଭାଗ୍ୟ ଉଦୟର ସଂକେତ ଅଟେ। ଯଦି ସ୍ୱପ୍ନରେ ମା ଦୁର୍ଗା ସିଂହ ଉପରେ ବସିବାର ଦେଖୁଛନ୍ତି, ତେବେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ ଏବଂ ଆପଣଙ୍କର ସାହସ ଆହୁରି ବଢ଼ିବ ଏବଂ କାର୍ଯ୍ୟରେ ବି ସଫଳତା ପ୍ରାପ୍ତ କରିବେ। ଯଦି ସ୍ୱପ୍ନରେ ମା ଦୁର୍ଗାଙ୍କୁ ଆପଣ ମନ୍ଦିରରେ ଦେଖୁଛନ୍ତି, ଜୀବନରେ ଆସୁଥିବା ସବୁ ବାଧାକୁ ଆପଣ ଦୂର କରିପାରିବେ। ଆକସ୍ମିକ ଧନ ଲାଭର ବି ଆପଣଙ୍କର ସଂକେତ ଅଛି। ଯଦି ମା ଦୁର୍ଗାଙ୍କୁ ସ୍ୱୟଂ ଆପଣ ପୂଜା କରିବାର ଦେଖୁଛନ୍ତି, ମାଙ୍କର ବିଶେଷ କୃପା ଆପଣଙ୍କ ଉପରେ ଅଛି ଏବଂ ଆପଣଙ୍କର ମନସ୍କାମନା ନିହାତି ପୂର୍ଣ୍ଣ ହେବ। ମା ଦୁର୍ଗାଙ୍କୁ ଯଦି କ୍ରୋଧିତ ହେବାର ଦେଖୁଛନ୍ତି ଏବଂ ମା ଯଦି କଳା ବସ୍ତ୍ର ପିନ୍ଧିବାର ଦେଖୁଛନ୍ତି, ଏହା ଏକ ସଂକେତ ଯେ କି ଆପଣଙ୍କୁ କିଛି ଭୁଲ କରିଛନ୍ତି। ଆପଣ ମାଆଙ୍କ ପୂଜାରେ ବା ଆପଣଙ୍କ ଜୀବନରେ କିଛି ଭୁଲ କରୁଛନ୍ତି, ତାହାକୁ ଜଲ୍ଦି କ୍ଷମା ମାଗନ୍ତୁ ଏବଂ ମା ଦୁର୍ଗାଙ୍କୁ ଆପଣ ବିଶେଷ ଭାବରେ ପୂଜାର୍ଚ୍ଚନା କରନ୍ତୁ, ନଚେତ୍ ଆପଣ ମାଆଙ୍କର କ୍ରୋଧର ସମ୍ମୁଖୀନ ହୋଇପାରିବେ। ଏବେ ଦର୍ଶକ ବନ୍ଧୁ, ଆପଣ ଯଦି ସ୍ୱପ୍ନରେ ନାରାୟଣଙ୍କୁ ଦେଖୁଛନ୍ତି, ନାରାୟଣଙ୍କର ଯେକୌଣସି ବି ପ୍ରତିମାକୁ ଆପଣ ଯଦି ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ମନେ କରାଯାଏ। ଭାଗ୍ୟ ଉଦୟର ଏବଂ କାର୍ଯ୍ୟ ସଫଳତାର ଗୋଟିଏ ସଂକେତ। ଯଦି ମନ୍ଦିରରେ ଭଗବାନଙ୍କର ମୂର୍ତ୍ତି ଦେଖୁଛନ୍ତି, ସେ କୃଷ୍ଣ ହେଉ, ରାମ ହେଉ କିମ୍ବା ନାରାୟଣ ହୁଅନ୍ତୁ, ଏହା ଧାର୍ମିକ ପ୍ରବୃତ୍ତିରେ ବୃଦ୍ଧି ହେବ, ଈଶ୍ୱରଙ୍କର ବିଶେଷ କୃପା ପ୍ରାପ୍ତ ହେବ। ଯଦି ନାରାୟଣଙ୍କର ପୂଜା ଆପଣ କରିବାର ଦେଖୁଛନ୍ତି, ଭାଗ୍ୟୋଦୟ ଏବଂ ଉନ୍ନତିର ମାର୍ଗ ଖୋଲିବାର ଅଛି। ଯଦି ଶେଷ ନାଗ ଉପରେ ଭଗବାନ ଅନନ୍ତ ଶୟନରେ ଶୋଇବାର ସ୍ୱପ୍ନ ଦେଖୁଛନ୍ତି, ଏହା ପରିବାରର ସୁଖ ସମୃଦ୍ଧିରେ ବୃଦ୍ଧି ହେବାର ଅଛି। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଭଗବାନଙ୍କୁ ଆପଣ ହସିବାର ଦେଖୁଛନ୍ତି, ବହୁତ କମ୍ ଦିନ ଭିତରେ ଆପଣ ଶୁଭ ସମାଚାର ଦେଖିବେ। ଯଦି ସ୍ୱପ୍ନରେ ଆପଣ ଲକ୍ଷ୍ମୀ ଗଣେଶଙ୍କୁ ଦେଖୁଛନ୍ତି, ମା ଲକ୍ଷ୍ମୀଙ୍କୁ ଦେଖନ୍ତୁ କିମ୍ବା ଆପଣ କେବଳ ଗଣେଶଙ୍କୁ ଦେଖନ୍ତୁ, ଏହାର ଅର୍ଥ ଯେ ଆପଣଙ୍କ ଜୀବନରେ ଅଟକିଥିବା ଯାହା ବି ଧନ, ଯାହା ବି କାମ ଜଲ୍ଦି ପୂରଣ ହେବ। ଆକସ୍ମିକ ଧନ ଲାଭ ମଧ୍ୟ ହେବ ଏବଂ ବ୍ୟବସାୟରେ ଉନ୍ନତି ମଧ୍ୟ ହେବ ଏବଂ ଆପଣଙ୍କର ଛୁଆଙ୍କର ବୁଦ୍ଧିରେ ଉନ୍ନତି ହେବ, ବ୍ୟବସାୟରେ ଉନ୍ନତି ହେବ ଏବଂ ଆପଣଙ୍କର ସ୍ୱାମୀଙ୍କର, ଆପଣଙ୍କର ଛୁଆଙ୍କର ଯାହା ବି କାର୍ଯ୍ୟ ଅଟକି ଥିଲା, ତାହା ଜଲ୍ଦି ପୂରଣ ହେବ, କଷ୍ଟରୁ ମୁକ୍ତି ପାଇବେ। ମାଙ୍ଗଳିକ କାର୍ଯ୍ୟ ଆପଣଙ୍କ ଘରେ ବହୁତ ଜଲ୍ଦି ହେବ। ଆପଣ ଯଦି ପୂଜା କରିବାର ଦେଖୁଛନ୍ତି, ବହୁତ କମ୍ ଦିନ ଭିତରେ ଆପଣ ଧନ ଲାଭର ପ୍ରାପ୍ତ କରିପାରିବେ। ମା ଲକ୍ଷ୍ମୀଙ୍କୁ ସ୍ୱପ୍ନରେ ଦେଖିବା ଏତେ ସହଜ କଥା ନୁହଁ। ଯଦି ଆପଣ ସ୍ୱପ୍ନରେ ସରସ୍ୱତୀଙ୍କୁ ଦେଖୁଛନ୍ତି ଏବଂ କିମ୍ବା ବହି ଦେଖୁଛନ୍ତି, ଏହା ବିଦ୍ୟା ବୁଦ୍ଧିର ପ୍ରତୀକ ଅଟେ। ଆପଣଙ୍କର କ୍ୟାରିୟରରେ ଉନ୍ନତି ହେବ। ତା ସହିତ ଆପଣ ଯଦି ଜ୍ଞାନ ଏବଂ ସଫଳତା ବି ପାଇବେ, ସକାରାତ୍ମକର ଚିନ୍ତାଧାରା ବି ଆପଣଙ୍କ ମନକୁ ଆସିବ। ଧୀରେ ଧୀରେ ଆପଣଙ୍କର ଉନ୍ନତି ହେବାକୁ ଲାଗିବ। ଦେଖିବେ, ବହୁତ କମ୍ ଦିନ ଭିତରେ ଆପଣ ଏବଂ ଆପଣଙ୍କର ପରିବାରର ସମସ୍ତ ବର୍ଗ ଉନ୍ନତି ଆଡ଼କୁ ଅଗ୍ରସର ହେବେ। ଏବେ ଦର୍ଶକ ବନ୍ଧୁ, ଆପଣ ଯଦି ସ୍ୱପ୍ନରେ କେଉଁ ଭଗବାନଙ୍କୁ ଦେଖୁଛନ୍ତି, ଏହାକୁ ଗୁପ୍ତ ରଖନ୍ତୁ। ସ୍ୱପ୍ନରେ ନିଜକୁ ପୂଜା କରିବାର ଦେଖିବା, ମନ୍ଦିରକୁ ଯିବା, କାହାକୁ ମନ୍ଦିରରେ ଦେଖିବା, ମନ୍ଦିର ଦେଖିବା, ଏସବୁ ବହୁତ ଶୁଭ ସ୍ୱପ୍ନ ଅଟେ। ଏହାକୁ ଅନ୍ୟଙ୍କ ଆଗରେ କହିବା ଦ୍ୱାରା ଆପଣଙ୍କର ପୁଣ୍ୟ ନଷ୍ଟ ହୋଇଥାଏ। ଏବଂ ମନେ ରଖନ୍ତୁ, ସମସ୍ତେ ସ୍ୱପ୍ନରେ ଭଗବାନଙ୍କୁ ଦେଖିନଥାନ୍ତି। ବହୁତ କମ୍ ଲୋକ ସ୍ୱପ୍ନରେ ଭଗବାନଙ୍କୁ ଦେଖିଥାନ୍ତି। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଗାମୀ ଏକ ସୁନ୍ଦର ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ଏକ ସୁନ୍ଦର ଭିଡ଼ିଓରେ।